ଆଜି ପୁରୀରେ ଅନୁଷ୍ଠିତ ହେବ ଗୋସାଣୀ ମେଲଣ। ପବିତ୍ର ଏକାଦଶୀ ତିଥିରେ ଶ୍ରୀକ୍ଷେତ୍ରରେ ପୂଜା ପାଉଥିବା ଗୋସାଣୀମାନଙ୍କର ଶ୍ରୀମନ୍ଦିର ସମ୍ମୁଖରେ ଦେବସଭା ଅନୁଷ୍ଠିତ ହେବ। ମହାଦୀପ ଉଠିବା ପରେ ମେଲାଣି ଉତ୍ସବ। ଶ୍ରୀକ୍ଷେତ୍ରରେ ଦୁର୍ଗାପୂଜା ଶେଷରେ ଭସାଣ ଉତ୍ସବର ରହିଛି ସ୍ୱତନ୍ତ୍ରତା। ସିଂହଦ୍ୱାର ନିକଟରେ 7 ସାହି 42 ଗଳିର ପ୍ରାୟ 60ଟି ମେଢ଼ ଏକାଠି ହେବେ। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ମହାଦୀପ ଉଠିଲେ ଦର୍ଶନ କରି ଗୋସାଣୀମାନେ ଜଣେ ପରେ ଜଣେ ମେଲାଣିରେ ବାହାରିବେ। ସେଥିପାଇଁ ଆଜି ଶ୍ରୀକ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ଶ୍ରୀମନ୍ଦିରରେ ଆଜିଠୁ ଆରମ୍ଭ ହୋଇଛି କାର୍ତ୍ତିକ ବ୍ରତ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର କାର୍ତ୍ତିକ ନୀତି ଚାଲିବ। ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀଜୀଉଙ୍କର ଏହି ବେଶକୁ ଭକ୍ତମାନେ ଭିତର କାଠ ନିକଟରୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ଏକ ମାସ ଧରି ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ବାଳଭୋଗ ସହିତ ରାଧା ଦାମୋଦର ବେଶ କରାଯିବ। ସକାଳ ଧୂପ ପରେ ବାଳଧୂପ ନୀତିରେ କୋରା, ଦୋଭଜା, ଲିଆ, ଅଦା, ଖଇ, ନଡ଼ିଆ, କଦଳୀ ଏବଂ କାକୁଡ଼ି ଭୋଗ ହୋଇଥାଏ। ଏ ସମ୍ପର୍କରେ ସିଧାସଳଖ ଯିବା ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ। ଶୈଳେନ୍ଦ୍ର, ଆଜି ହେଉଛି ଗୋସାଣୀ ମେଲଣ, ଯାହା ଏକ ଅପରୂପ ସୌନ୍ଦର୍ଯ୍ୟ ବଖାଣୁଛି ଏବଂ ଯେଉଁ ଗୋସାଣୀମାନେ ରହିଛନ୍ତି ମେଲଣ ବା ମେଲଣରେ ବାହାରିବେ ଯେତେବେଳେ ଏଇଭଳି ଭାବରେ ଚିତ୍ର ସାମ୍ନାକୁ ଆସିବ। ଏବଂ ଅନ୍ୟପଟେ ଯଦି ଦେଖିବା, ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ମଧ୍ୟ ଅନୁଷ୍ଠିତ ହେଉଛି, କିଭଳି ଦେଖୁଛନ୍ତି ଏହା?
ଦେଖନ୍ତୁ, ଆଜି ହେଉଛି ପବିତ୍ର ଏକାଦଶୀ ତିଥି ଏବଂ ଏକାଦଶୀ ତିଥିରେ ପୁରୀର ସ୍ୱତନ୍ତ୍ରତା ହେଉଛି ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପୁରୀର ପ୍ରମୁଖ ସାତ ସାହିରେ ପୂଜା ପାଉଥିବା 40ରୁ ଅଧିକ ଗୋସାଣୀ ଏକତ୍ରିତ ହୋଇଥାନ୍ତି, ଯାହାକୁ କି ଦେବୀ ସଭା ବୋଲି କୁହାଯାଇଥାଏ। ଏକାଦଶୀରେ ମହାଦୀପ ଦେଖିବା ପରେ ସମସ୍ତ ଦେବୀ ସଭା ଶେଷ ହୁଏ ଏବଂ ଦେବୀମାନେ ବିସର୍ଜିତ ହେବା ପାଇଁ ମୂଷା ନଈକୁ ଶୋଭାଯାତ୍ରାରେ ଯାଇଥାନ୍ତି। ଇଏ ହେଉଛି ଏକାଦଶୀ ତିଥିର ବିଶେଷତ୍ୱ। ଏବଂ ଆଜି ଏକାଦଶୀରୁ ହିଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେଉଁ କାର୍ତ୍ତିକ ନୀତି ଆରମ୍ଭ ହୋଇଛି, ଯାହାକି ଦୀର୍ଘ ଏକ ମାସ ଧରି ଚାଲିବ। ଏବଂ ଏଇ ଯେଉଁ ଏକ ମାସ ଧରି କାର୍ତ୍ତିକ ନୀତି ଏବଂ ବ୍ରତ ଆସନ୍ତା 10 ତାରିଖରୁ ହବିଷ୍ୟାଳୀମାନେ ସଂକଳ୍ପ କରିବେ। ଏବଂ ଏଇ ଏକ ମାସର ବିଶେଷତ୍ୱ ହେଲା ଏହି ସମୟରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ରାଇ ଦାମୋଦର ବା ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ। ତା ସହିତ ମହାପ୍ରଭୁଙ୍କର ବାଳ ଧୂପ ଭୋଗ, ଯାହାକି ସକାଳ ଧୂପ ନୀତି ପରେ ଅନୁଷ୍ଠିତ ହେବ। ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ନୀତି ସବକମିଟି ହେଉ, ଛତିଶା ନିଯୋଗ ହେଉ, ପରିଚାଳନା କମିଟିରେ ଯେଉଁ ନୀତି ନିର୍ଘଣ୍ଟ ହୋଇଥିଲା, ସେଇ ନୀତି ନିର୍ଘଣ୍ଟ ଅନୁଯାୟୀ ଆଜି ପ୍ରଥମ ଦିନରେ ଭୋର 5ଟା 40ରେ ଶ୍ରୀମନ୍ଦିର ସିଂହଦ୍ୱାର ଫିଟିଥିଲା। ଏବଂ ଯାହା ସୂଚନା ମିଳିଛି, ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ସମ୍ପୂର୍ଣ୍ଣ ହୋଇ ବର୍ତ୍ତମାନ ସକାଳ ଧୂପ ମଧ୍ୟ ଶେଷ ହୋଇସାରିଛି। ସକାଳ ଧୂପ ଶେଷ ହେବା ପରେ ବାଳ ଧୂପ ଭୋଗ କରାଯିବ। ତେଣୁ ଏଇ ଯେଉଁ ଆଜିର ଯେଉଁ ପବିତ୍ର ଦିନ ରହିଛି, ଏକାଦଶୀରେ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଦେବୀ ସଭା ହେବ। ଅନ୍ୟପକ୍ଷରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କାର୍ତ୍ତିକ ନୀତି ଆରମ୍ଭ ହୋଇଛି। ଏବଂ ଆପଣ ଜାଣିଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ହବିଷ୍ୟାଳି ଯୋଜନା ଗ୍ରହଣ କରାଯାଇଛି, ବର୍ତ୍ତମାନ ସୁଦ୍ଧା ପାଖାପାଖି 2920 ଜଣ ହବିଷ୍ୟାଳି ପଞ୍ଜୀକରଣ କରିସାରିଛନ୍ତି। ସେମାନଙ୍କ ପାଇଁ ଚାରୋଟି ସ୍ଥାନରେ ହବିଷ୍ୟାଳୀମାନଙ୍କର ରହିବା ପାଇଁ ସେମାନଙ୍କର ଦର୍ଶନ ବ୍ୟବସ୍ଥା, ଶୃଙ୍ଖଳିତ ଦର୍ଶନ, ମହାପ୍ରସାଦ ସେବନ ଏବଂ ତାଙ୍କର ଯେଉଁ ଭଜନ ସଂକୀର୍ତ୍ତନ, ତାଙ୍କର ପୂଜା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଆସନ୍ତା 2 ଦିନ, ଦିନେ 2 ଦିନ ଭିତରେ ହବିଷ୍ୟାଳୀମାନେ ଏହି ସମସ୍ତ କେନ୍ଦ୍ରରେ ପହଞ୍ଚିବା ଆରମ୍ଭ କରିବେ ଏବଂ ଆସନ୍ତା 10 ତାରିଖରୁ କାର୍ତ୍ତିକ ହବିଷ୍ୟାଳୀମାନେ ସଂକଳ୍ପ କରିବେ, ତାପରେ ରାଧା ଦାମୋଦର ପୂଜା କରିବେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଯିବେ। ତା ସହିତ ପଞ୍ଚତୀର୍ଥ ପୁଷ୍କରିଣୀରେ ସ୍ନାନ କରିବାର ଯେଉଁ ବିଧି ରହିଛି, ଦୀର୍ଘ ଏକ ମାସ ଧରି ଏଇ ଯେଉଁ ମହାଧାର୍ମିକ କାର୍ତ୍ତିକ ମାସ, ତାହା ପୁଣ୍ୟ ମାସ ବୋଲି ଯାହାକୁ କୁହାଯାଏ, ଏହି ସମୟରେ ହବିଷ୍ୟାଳୀମାନଙ୍କର ହବିଷ ବ୍ରତ ସହିତ ମହାପ୍ରଭୁଙ୍କର ଯେଉଁ ରାଧା ଦାମୋଦର ବେଶ,
ନିହାତି ଭାବରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଅନୁଷ୍ଠିତ ହେଉଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ରହିଥିଲେ ଏବଂ ଆଜି ଗୋସାଣୀ ମେଲଣ ତାର ବିଶେଷତ୍ୱ ସମ୍ପର୍କରେ ଆଲୋଚନା କରୁଥିଲେ।